ବବୁଲୁ, ଖରାପ ଲାଗୁନି ଟିକେ? ସାଙ୍ଗକୁ ଛାଡ଼ି ଦେଇକିନା ପଳଉଛୁ। ଚାଲ ଚାଲ। ଲାଗିଲା ଆଜି ଘରକୁ ଆସିକି?
ଏ ଭିଲେନ।
ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ତମମାନଙ୍କର କିଛି ଡାଉଟ୍ ଆଉ କ୍ୱେଶ୍ଚନ୍ ମୁଁ କ୍ଲିୟର କରିବା ପାଇଁ ଚାହୁଁଛି। ଆଉ ତମମାନଙ୍କର ଯେଉଁ କ୍ୱେଶ୍ଚନ୍ କି ଭାଇ ସିଏ ତମ ଗର୍ଲଫ୍ରେଣ୍ଡ କି? ଭାଇ, ଗର୍ଲଫ୍ରେଣ୍ଡ ନୁହଁ ଭାଇ, ସେ ମୋର ବହୁତ ହି ଭଲ ସାଙ୍ଗ। ତମମାନଙ୍କର ବି ଝିଅ ସାଙ୍ଗ ଥିବ, ତମମାନେ ତାଙ୍କ ସହିତ ବୁଲୁଥିବ, ଖାଉଥିବ, ପିଉଥିବ, କ'ଣ ସମସ୍ତେ ତମ ଗର୍ଲଫ୍ରେଣ୍ଡ କି? ପୂଜା ମୋର ବହୁତ ହି ଭଲ ସାଙ୍ଗ। ଇନ୍ ଫ୍ୟୁଚର୍ ଯଦି ସେମିତି କିଛି ହେଲା ତ ମୁଁ ତମମାନଙ୍କୁ ଭାଇ ଜଣେଇଦେବି। ଭାଇ, ମୁଁ ନିଜେ ଜଣେଇବି ତମମାନଙ୍କୁ, ତମମାନେ ଟେନସନ୍ ନିଅନି। ମୁଁ ନିଜେ ତମମାନଙ୍କୁ କହିବି ଗର୍ଲଫ୍ରେଣ୍ଡ ନା କିଏ। ଏବେ ଫିଲହାଲ ସେ ମୋର ବହୁତ ହି ଭଲ ସାଙ୍ଗଟେ ଗୋଟେ। ଚାଲ, ବେଶୀ ଗପିବାନି, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଆଜି ଏ ଝିଅମାନଙ୍କର ସବୁ କୁମାରପୂର୍ଣ୍ଣିମା। ତ ଆମ ଝିଅ ତାର ବି ଆଜି କୁମାରପୂର୍ଣ୍ଣିମା, ଆସିକି ଉପାସ କରୁଛି। କ'ଣ ସେ କହିଲା କି ମୁଁ ଏକା ଆଜି, ମୋ ସାଙ୍ଗ କେହି ନାହାନ୍ତି, ତୁ ଗୋଟେ କାମ କର, ପୂଜାକୁ ନେଇ ଆସେ ଆଉ ଦୁଇ ଜଣ ମିଶିକି କ'ଣ ପୂଜା ଫୂଜା କରିବୁ ଆଉ ଫଟୋ ଫଟୋ ଉଠେଇବୁ, ରିଲ୍ସ ଫିଲ୍ସ କ'ଣ ବନେଇବୁ। ତ ସେ ପୂଜା ବି ଆସିଛି, କ'ଣ ଇସ୍କନ ମନ୍ଦିର ଆସିଛି, କ'ଣ ମନ୍ଦିର ଆସିଛି ଟିକେ। ତ ସେ ଇସ୍କନ ଆସିଛି, ତ ତାକୁ ଯାଉଛି ଟିକେ ନେଇ ଆସିବି, ନେଇ ଆସିକି ୟା ପାଖରେ ଛାଡ଼ିଦେବି। ଛାଡ଼ିଦେଇ ସାରିଲା ପରେ ଗୋଟେ ଷ୍ଟୋରି ଭିଡ଼ିଓଟେ ମୁଁ ବନେଇଥିଲି, ତାର ଏଡ଼ିଟ୍ ଅଛି ଆଜି, ତାକୁ ଯିବି ଏଡ଼ିଟ୍ କରିବି ଯାଇକିନା। ତ ସିଏ ଅଲରେଡ଼ି ଆସିଗଲାଣି, ଇସ୍କନ ମନ୍ଦିର ଆସିଗଲାଣି। ତ ଯାଇକି ତାକୁ ଟିକେ ନେଇ ଆସି ୟା ପାଖରେ ତାକୁ ଫୋପାଡ଼ି ଦିଏ ଆଣିକିନା। ତାପରେ ଯାଇକିନା ଯାହା ହେବ ବ୍ଲଗ୍ରେ ତମ ସହିତ ମୁଁ ସେୟାର କରିବି। ବ୍ଲଗ୍ଟା ଏଣ୍ଡ ଯାଇ ଦେଖିବ ୟାର। ମୋ ବ୍ଲଗ୍ରେ ଯେତିକି ଜଣ ବି ଦେଖୁଛ ସମସ୍ତଙ୍କୁ ମୁଁ ଦିଲସେ ଲଭ୍ you କହିବି ଭାଇ। ଭ୍ୟୁଜ୍ ଭାଇ 100K ଆସୁ, ମିଲିୟନ୍ ଆସୁ, କିଛି ବି ଆସୁ, କି 100 ଭ୍ୟୁ ବି ଆସୁ, ସେଥିରେ ଭାଇ ମୁଁ ଖୁସି ଅଛି। କି 10ଟା ଲୋକ ଦେଖୁଛନ୍ତି ମୋତେ ବହୁତ ଖୁସି ଲାଗୁଛି କମେଣ୍ଟ ଯେତେବେଳେ କରୁଛନ୍ତି। ଆଉ ସେମିତି ଭଲ ପାଇବା ସବୁବେଳେ ପାଇଁ ତମମାନଙ୍କର ଥାଉ। ମୁଁ ସେମିତି ତମମାନଙ୍କୁ ଏଣ୍ଟରଟେନ୍ କରୁଥିବି, ସେମିତି ତମମାନଙ୍କ ପାଇଁ ବ୍ଲଗ୍ସ ବନଉଥିବି। ତ ବେଶୀ ଲେଟ୍ ନ କରିକି ଚାଲ ଯିବା ଇସ୍କନ ଯିବା। ଇସ୍କନ ଯାଇକିନା ତାକୁ ଟିକେ ନେଇ ଆସିବା, ତାପରେ ଯାଇକିନା ଯାହା ହବ।
ଏଟା କଣ?
କ'ଣ ହଉଛି କିରେ?
ଆରେ।
ଓ ହେଇ।
ହେଲମେଟ ନେଇକି ଯିବୁ ରେ।
କ'ଣ ହଉଛି?
ଏ ଅଳତା ପିନ୍ଧି।
କାହିଁକି?
ଆରେ, ଆଜି କୁମାରପୂର୍ଣ୍ଣିମା।
ଭଲ ବର।
କୁମାରପୂର୍ଣ୍ଣିମା କାହିଁକି କରନ୍ତି?
ଭଲ ବର ପାଇବା ପାଇଁ ମୁଁ ଗୋଟେ।
ପୂର୍ଣ୍ଣମୀ।
ତମମାନଙ୍କ ମୁହଁ ଦେଖି ତମମାନଙ୍କୁ ବର ନ ମିଳୁ।
ବର ପାଇବା ପାଇଁ ସବୁ ଅଛି।
ହିରୋଇନ କାହାନ୍ତି?
କିଏ?
ହିରୋଇନ କାହାନ୍ତି?
ହିରୋଇନ କୋଉ ହିରୋଇନ ବି?
ହିରୋଇନ କାହାନ୍ତି?
ହିରୋଇନ ଆସେ, ହିରୋଇନ ଆସିବା, ଇସ୍କନ ମନ୍ଦିର ଆସେ, ତାକୁ ଯାଇକି ଟିକେ ନେଇକି ଆସିବା, ଫୋପାଡ଼ି ଦେବା।
ତୁ ଏବେ ଯାଏଁ ଯାଇନୁ।
ତୁ କାହିଁ ଏତେ ଛନ ଛନ ହଉଛୁ ଭାଇ?
ଏଇ ଆଙ୍ଗୁଳି ଭିତରେ ଦେବୁ ନା? ଏଇ, ୟା ଭିତରେ ହାଁ?
ଲଗା ଲଗା ଲଗା।
ହୁଁ।
ସେ ତାର ଅଳତା ଫଳତା ଲଗାଉଛ, ମୁଁ ଯା ତାକୁ ଟିକେ ଟେକି ଆଣି ଫୋପାଡ଼ି ଦିଏ। ଚାଲ ଚାଲ ଚାଲ। ତ ଇସ୍କନ ମନ୍ଦିର ପହଞ୍ଚିଗଲି। ବହୁତ ଦିନ ପରେ ଇସ୍କନ ମନ୍ଦିର ଆସି, ମାନେ ବହୁତ ବର୍ଷ ହେଇଗଲା ମୁଁ ଆସିନଥିଲି। ମନ୍ଦିରଟା ବଢ଼ିଆ ଲାଗେ। ଯେତେବେଳେ ନୟାପଲ୍ଲୀ ଆଗରୁ ରହୁଥିଲି ସେତେବେଳେ ବୁଲୁଥିଲି। ନୟାପଲ୍ଲୀ ଯେତେବେଳେ ଆଗରୁ ରହୁଥିଲି ସେତେବେଳେ ଆସୁଥିଲି, ଆଉ ତ ଆସିନି। ଆଜି ଆସୁଛି, ଟିକେ ମନ୍ଦିର ଭିତରେ ଟିକେ ବୁଲି ଆସିବା ଟିକେ। ସେ ଭିତରେ ଅଛି ବୋଧେ। ଚାଲ। ମନ୍ଦିରଟା ବଢ଼ିଆ ଲାଗେ ଇସ୍କନ ମନ୍ଦିର, ତାଙ୍କର ପ୍ରସାଦଟା ଆହୁରି ବଢ଼ିଆ ଲାଗେ। ଏ ଅଛି କୋଉଠି ଏ? ଭିଡ଼ ଭିଡ଼ ଭିଡ଼। କଣ ଭଜନ କରୁଥିଲୁ?
ତମେ ଆସୁ ଆସୁ ଦେଖ ମନ୍ଦିର ବନ୍ଦ ହେଇଗଲା।
ଆଉ ମନ୍ଦିର କଣ ତୋ ପାଇଁ ଖୋଲା ରହନ୍ତା? ତୁ କୁମାର ଖୋଜିବୁ ଆସିକି। ଆଉ କଣ କରୁଛୁ? ଭଜନ ଦେଖୁଛୁ? ଆଜି ତୁ କାହିଁକି ମନ୍ଦିର ଆସିଛୁ? କୁମାର କଣ କୁମାରପୂର୍ଣ୍ଣିମାରେ କୁମାର ମାଗିବା ପାଇଁ ଭଗବାନଙ୍କ ପାଖରେ କୁମାର ମିଳିବ ବୋଲି, ପୁରା ବୁଢ଼ା ମିଳିବ, ବୁଢ଼ା ମିଳିବ ବୋଲି।
ଦେଖିବା କଣ ମିଳୁଛି ଆଉ।
ଆମକୁ ଯେ ବାହା ହବ ସେ ଡାଇରେକ୍ଟ ସାବିତ୍ରୀ ବ୍ରତ କରିବ, କରବା ଚୌଥ କରିବ। ଏଇଟା ସବୁ ସୁଖୀ ଗୃହସ୍ଥ ଜୀବନ। ଏଇଟା ବହି ନେଇକି ପଢ଼ିବା କଥା, ଏଇଟା ଶ୍ରୀମଦ୍ ଭଗବତ ଗୀତା। ହରେ କୃଷ୍ଣ ହରେ କୃଷ୍ଣ। ବଢ଼ିଆ ଲାଗେ, ପିସଫୁଲ୍ ଲାଗେ ଜାଗାଟା, ଭଲ ଲାଗେ। ତା ସାଙ୍ଗ କିଏ ଦୋସ୍ତ ଆସି ତାର ଗୋଟେ, ତାକୁ ସେ କେମିତି ଯିବ, ତାକୁ ତାପରେ ଘରକୁ ନେଇକି ଯିବା। ଖରାପ ଲାଗୁନି ଟିକେ ସାଙ୍ଗକୁ ଛାଡ଼ି ଦେଇକିନା ପଳଉଛୁ? ହାଁ, ଏଇ ଆମ ସାଙ୍ଗ ହେଇଥିଲେ ଆମକୁ କହିଥାନ୍ତା ଚାଲ ସାଙ୍ଗରେ ମୁଁ ଯିବି।
ମୋ ସାଙ୍ଗ କୋଉଠି ଛାଡ଼ିବି?
ବେଇମାନ ସାଙ୍ଗଟା, ତାକୁ ବସରେ ପଠେଇ ଦଉଛି।
ମୁଁ କୋଉଠି ଯିବି ନା ରୁମକୁ।
ପଳା। ତ ଆଜି ଘରକୁ ଆସିକି କେମିତି ଲାଗୁଛି ତତେ?
ଗଲେ ସିନା କହିବି କେମିତି ଲାଗୁଛି, ଏଇଠି ପଚାରିଲେ ମୁଁ କଣ କହିବି?
ଉପରକୁ ଗଲେ କହିବୁ।
ହଁ, ଏଇଠି ପଚାରିଲେ ମୁଁ।
ତାକୁ ଏଇ ଆଣିଥିଲି ଯୋଉ ବୁଲିବା ପାଇଁ ନେଇକି ଯାଇଥିଲି ତାକୁ, ଦଶହରା ବୁଲିବା ପାଇଁ ନେଇଥିଲି, ତାକୁ ନେଇ ଆସିଲି ଜଲ୍ଦି ଜଲ୍ଦି ନେଇ ପଳେଇ। ମୁଁ ବ୍ଲଗ୍ କିଛି କରିପାରିଲିନି, ଆଜି ବ୍ଲଗ୍ଟା କରିବା। ବାପ, ଚାଲ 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 ଚାଲ, ମିଶିକି ତାର ତୋର କୁମାରପୂର୍ଣ୍ଣିମା କରିବ।
ତମେ କରିବନି?
ମୁଁ କାଇଁ କରିବି?
ତମେ ପା କରୁଛ କହୁଥିଲ।
ମୁଁ କୁମାରପୂର୍ଣ୍ଣିମା କରୁଛି, କାହା ପାଇଁ କରିବି? କାରଣ ଝିଅମାନେ କରନ୍ତି ପୁଅମାନଙ୍କ ପାଇଁ, ଭଲ ବର ପାଇବା ପାଇଁ।
ତମ ମାଇକ୍ ଯାଏ।
ମୋର କେହି ଆସିବେନି। ମୋର କେହି ଆସିବେନି, ଖୋଜି ଖୋଜିକି ବାହା ହେବି।
ମମି କହିଛି ଖୋଜି ଖୋଜି ବାହା କରିବ ମତେ। ହଁ, ଗୋଟେ ଗାଉଁଲି ଝିଅକୁ ବାହା ହେବି, ଗାଁରେ ଯୋଉ ଝିଅ ରହୁଥିବ ତାକୁ ବାହା ହେବି। କଣ ପାଠ ପଢିଥିବ, ଦଶମ ପାସ୍ ହେଇଯାଇଥିବ ବାହା ହେଇଯିବି। ହଁ, ଦଶମ ପାଠ, ଦଶମ ପାସ୍ ହେଇ ତାକୁ ଚଳିବ, କିନ୍ତୁ ତାପରେ କହିବିନି, ଭାଇମାନେ ବୁଝିବେ। ହଉ, welcome home mummy. Mummy, ଦେଖିଲୁ, ଚୋର ଆଇଛନ୍ତି ଘରୁ ଚୋରି କରିବାକୁ। ବବୁଲୁ, ହେ ବୋଉ।
ଆମେ ଏତେ ଲେଟ୍ କଣ? ମୁଁ କେତେବେଳୁ ୱେଟ୍
ହେ ବୋଉ।
ମୁଁ ଟିକେ ବ୍ଲଗ ବନ୍ଦ କରେ।
ସିଏ ଗୋଟେ କଣ ଷ୍ଟାର୍ଟ କରିଦେଲାଣି।
ଦେଖିପାରୁଥିବେ, ମୁଁ ଏଇ ମହାଶୟ ଜଣଙ୍କୁ ୱେଟ୍ କରିଥିଲି, ଏବେ ଆସୁଛନ୍ତି। ମାନେ କଣ?
ମନ୍ଦିର ଯାଇଥିଲି ତ ଲେଟ୍ ହେଇଗଲା ଆଉ।
ମାନେ ତୁ କଣ ପାଇଁ ଏଠି ପଛକୁ ଆସିକି କଣ କରୁଛୁ?
ମତେ ଲାଗୁଛି ଆଉ କିଛି ଦିନ ଗଲା ପରେ ମମି ଗୋଟେ ବ୍ଲଗ ଚ୍ୟାନେଲ ଖୋଲିଦବ। କହିଲା, ଯେତେବେଳେ ବସେଇଲେ କିଏ ଗୋଟେ କ୍ୟାମେରା ଅନ୍ କରିଦଉଛି। କଣ କରିବି କଣ ବେ? ଏ ଝିଅମାନଙ୍କ ଚୋଚରା କିଏ ବସିବ? ମୁଁ ଯାଏ, ମୋ କାମ ଧନ୍ଦା ସବୁ ସାରିକି ଆସେ। ଆଉ ଖାଇବା, ମୋତେ ଭୋକ ଲାଗିଲାଣି ଜୋରେ, ମୁଁ ଖାଇଦିଏ, ତାପରେ ମୋ କାମ ଧନ୍ଦା ସବୁ ସାରିକି ଆସେ। ଏମାନେ ତାର କ'ଣ କରୁଛନ୍ତି କରନ୍ତୁ ତାଙ୍କର।
ପକେଇଲା ଲୋକ ପକାନ୍ତୁ।
ନା ନା।
ଆଉ କେନ୍ତା ଲାଗୁଛୁ?
ପକେଇବେନି।
କେନ୍ତା ଲାଗୁଛୁ?
ମୁଁ କୁଆଡେ କହିବି? ଏପଟେ କହିବି ନା ସେଇପଟେ କହିବି?
ସିଏ ମତେ କହିବେ, ସିଏ ଆଜି ମୋର।
ହଁ, ତତେ କହିବ।
ମୁଁ ତାଙ୍କର।
ହଉ। କୁହା କହି କୁହ।
ପୂଜାଟା ଷ୍ଟାର୍ଟ କରେ, ତମେ ସବୁ ବ୍ଲଗ ଧର।
ଓ ଏଇ ରେ, ହେଇ ରେ, ଏଇଟା କଣ ଚଉରା ପୂଜା ହଉଛି?
ମୁଁ ଲୁକ୍ ଟା ଟିକେ ଦେଖିଦେ।
ସେ ଲଗେଇ।
କିଏ ଇଏ?
ଚିହ୍ନି ପାରିବନି ତମେ।
ମୁଁ ଟିକେ ମୁଣ୍ଡରେ ଉଠୁନ ଦିଦି।
ଆଉ ବାହାଘର ବସୁନୁ, ବେଦିରେ ବସୁନୁ।
ହେଲାନି, ଓଢଣାଟା ଦଉଥିଲ, ବାସ୍ ବାସ୍।
ତ ଯୋଉମାନେ NRI ଅଛନ୍ତି, ମୁଁ ତାଙ୍କୁ ବାହା ହେବାକୁ ଚାହୁଁଛି, ସେଇଥିପାଇଁ କୁମାରପୂର୍ଣ୍ଣିମାଟା କରୁଛି। ଆଉ ଛାଡ଼, ମୁଁ
ଲାଜ ଟିକେ ସରମ ଥାନ୍ତା।
ସେପଟକୁ ଯା, ସେପଟକୁ ଯା।
ଏପଟେ ବସି ପାରିବି ନା ସେପଟକୁ କୁଆଡ଼େ?
ସେ ଧୂଆଁ ଧୂଆଁ କରିଦେଇ ସାରିଲେଣି ପୁରା ଏରିଆଟାକୁ।
ଇଏରେ ଲଗା, ଧୂପଟା ଲଗା।
ସେ ତ କିଛି ଜାଣିନି, ତ କାହିଁ ପୂଜାରେ ବସେଇଛ?
ଧୂପଟା ଲଗା। ମୁଁ ବା ଲଗେଇ ଦେଇଥାନ୍ତି ସେ କହିଲା। ଗୋନୁ।
ଆଚ୍ଛା ମମି, ମୋ ପାଇଁ ଗୋଟେ କିଏ କରୁଥିବ ତ? ମୋ ପାଇଁ ଗୋଟେ କିଏ କରୁଥିବ କୁମାର ପୂର୍ଣ୍ଣିମାରେ ଭଲ ବର ପାଇବା ପାଇଁ ଯୋଉ କରନ୍ତି।
ତମ ପାଇଁ କିଏ କାଇଁ କରିବ?
ହେଁ?
କାଇଁ, ତୋର ତାହେଲେ ଲକରେ ଥିବ ଆଉ।
ମୁଁ ତ ଗୋଟେ ଭାବୁଛି ଗୋଟେ ଗାଁ ଝିଅକୁ ବାହା ହେବି, ଟୋଟାଲ ପୁରା ଦଶମ ପାସ୍ କରିଥିବ, ପୁରା ଟୋଟାଲ ଘର ସମ୍ଭାଳିବ।
ମୁଁ ଘରୁ ବାହାର କରିଦେବି ତାକୁ।
ପିଲା ଜାଣିନି କଣ କରିବ ସିଏ।
ନାଇଁ ବଡେ ଏଟା।
କିଏ ତୋତେ କହିଲା ପୂଜାରେ କରିବାକୁ ବେ? ଏ ତାକୁ ଧରିଦେଲା କ୍ୟାମେରା, ତାକୁ ଏଇଥିପାଇଁ ଡାକିଥିଲା ଖାଲି କ୍ୟାମେରା ଧରିବା ପାଇଁ।
ଏମିତି ଏମିତି ଆଗେ ଟିକେ।
ତୋ ଶାଢୀ କାଇଁ ବେ?
କଳସକୁ ବୁଲେଇବୁ, ପାଣି ଏମିତି ବୁଲେଇବୁ।
ତୋ ଶାଢୀ କାଇଁ?
ନଇଁ ପଡେ।
ରାତିରେ ପିନ୍ଧିବୁ?
ରମ, ଶଙ୍ଖଟା ଆଣେ।
ରାତିରେ ପିନ୍ଧିବୁ ମଶାଣି ଯିବୁ ନା କଣ?
ଶଙ୍ଖ କଣ କରିବୁ?
ମଶାଣି ଯିବୁ ନା କଣ ରାତିରେ ପିନ୍ଧିବୁ?
ବେଡ୍ ଉପରେ।
ବେଡ ଉପରେ।
ଆଚ୍ଛା ମମି, ମତେ ଖାଇବାକୁ ଦେଲ।
ନଇଁ ପଡି ବସି ପଡି, ମୁଁ କଣ ଇଏ?
ପାଣି ଦେଇକି ବୁଲା।
ମାନେ ବସି ଶାଢୀ ପିନ୍ଧା ପିନ୍ଧି ହୁଅ, ମୁଁ ଚାଲିଲି ମୋ କାମରେ।
ମତେ ଖାଲି
ତମେ ପିନ୍ଧିବ ଶାଢୀ।
ମୁଁ ଯାଉଛି ମୋ କାମରେ। ଆମେ କାମ ଧନ୍ଦା କରୁଥିବା ଲୋକ, ଆମେ ଖଟିଲେ ଚଳିବୁ। ତମ୍ବାଳ ଭଳିଆ ତ ଏସ ଆରାମ ଜିନ୍ଦଗି ଆମର ନୁହଁ, ହାରାମ କା ଜିନ୍ଦଗି। ହଁ, ତମେ ପୂଜା ପୂଜା କର, ଖାଅ ପିଅ ମସ୍ତ ପୁରା, ଆଉ ଘରକୁ ଆସିଛ ଆଉ ଏନ୍ଜୟ କର। ଆଉ କ'ଣ, ଆମର ତ ଗରିବ ଘର, ଛୋଟ କୁଟୀର, ଆଉ ତମ ଡାଡିଙ୍କ ଭଳିଆ ବଡ଼ ବଡ଼ ଘର ନାହିଁ ଆମର।
ଫୁଲ କମେଣ୍ଟ।
ତ ଯାହା ଯେମିତି ଅଛି ଆଡଜଷ୍ଟ ଟିକେ କରିଦିଅ ଟିକେ ଆଉ।
ମାନେ ମୋ ଛୁଆଟା ବେଶୀ।
ବେଜିତ କାହିଁ କରିବି ଭାଇ? ଆମର ଛୋଟ ଘର, ଆମର ଗରିବ ଘର, ଆମର ଏଇଆ ଭାତ ଡାଲି ଶାଗ ପଖାଳରେ ଆମ ଜୀବନ।
ସିଏ
ତମ ଭଳିଆ ତ ମଟନ ଭାତ ତ ହବନି ଆଜ୍ଞା।
ନା, ଆମର ମଟନ ଭାତ ଦରକାର ନାହିଁ ନା। ସିଏ ଆମର ଶାଗ ପଖାଳରେ ବି ଖୁସି।
ଓହୋ। ଆଚ୍ଛା।
ସବୁବେଳେ ଆଡଭାନ୍ସ
ଶାଗ ପଖାଳରେ ଖୁସି। ଯାକୁ ବାହା ହବୁ ଯାକୁ ତାକୁ କହିବୁ ଶାଗ ପଖାଳ କରିବୁନି, ମଟନ କରିବୁ ହେଲା। ଆସିଲି, ବାବା।
ଆସିଲେ ଜଣା ପଡିବ।
ତ ଚାଲ, ମୁଁ ଯାଉଛି ଟିକେ ଆମର ଯେମିତି ମୁଁ କହୁଥିଲି ସର୍ଟ ଷ୍ଟୋରି ଭିଡ଼ିଓ ଟିକେ ଏଡିଟ୍ ହବ, ତାକୁ ଯାଉଛି ଟିକେ ଏଡିଟ୍ ଫେଡିଟ୍ କରିବା। क्या कर रहे हो?
ତୁ ଏଇ ନଡ଼ିଆ କହୁଛି ଖିଚୁଡ଼ି ହବ।
हैं? ନଡ଼ିଆ ପୁରା ହଉଛି। ଆରେ ସିଏ ବଡ଼ ଲୋକ ଘରର ଝିଅଟା ଆଇଛି, ଘରକୁ ଆଇଛି, ଆମର ତ ଗରିବ ଘର, ତାକୁ କଣ ଖାଇବାକୁ ଦବୁ ତାକୁ?
ଆମର ଯାହା ଥିବ ସେୟା ଦେବା।
ତାକୁ ଭାତ ଡାଲି।
ଆଜି କଣ ଖାଇବ? ଆଜି ବା କୁମାରପୂର୍ଣ୍ଣିମା, ଭାତ ଡାଲି ଖାଇବ 4ଟା।
ଆଜି ଆଉ ଗ୍ରହଣ ଲାଗୁଛି।
ଏଇ ତୁ ଯାଉଛୁ, ଆସିବୁ କେତେବେଳେ ଖାଇବୁ? 4ଟା ପୂର୍ବରୁ ଯଦି ଆସିବୁ ଖାଇବୁ।
କାଇଁ, 4ଟା ପରେ ଖାଇପାରିବିନି ନା?
ନା।
କାଇଁ?
ଅନ୍ନ ଖାଇବ ନାହିଁ।
ସମସ୍ତେ କହୁଥିଲେ କି ଭାଇ ଘର ଲୋକଙ୍କ ସହିତ ଟିକେ ବ୍ଲଗ୍ କର। ଘର ଲୋକ ସବୁବେଳେ ଏଇଠି ରହିଲେ, ସେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ଯେତେବେଳେ ମିଳିଲେ କ୍ୟାପଚର କରିଦେଉଛି ଆଉ କଣ। ଆଉ କ'ଣ ଟିକେ କହୁଥିଲୁ?
କଣ?
ବ୍ଲଗ୍ ଗୁଡ଼ା ସବୁ କେମିତି ଲାଗୁଛି ମୋର ସବୁ?
ତୁ ତ ଯୋଉ କରୁଛୁ ଆଉ ଭଲ କରୁଛୁ, ଆଉ କଣ କରିବୁ?
ମାନେ ମୁଁ ଖରାପ କରୁଛି?
ଆଁ?
ନଡ଼ିଆ କାଟ, ମୁଁ ଚାଲିଲି ମୋ କାମରେ। ବାଇ ବାଇ। ଚାଲ ଚାଲ, ଘରୁ ପଳେଇ ଆସିଲି। ସେ ତାଙ୍କର କୁମାରପୂର୍ଣ୍ଣିମା କରୁଛନ୍ତି। ଭାଇ ମୋର ଆସିକି ଭଦ୍ରକରୁ ପହଞ୍ଚିଲେ, ଆର ସିଏ ଭାଇ ଚିହ୍ନ ଭାଇ ବି ଆସିକି ପହଞ୍ଚିଲେ।
ମିଛ କଥା।
ଆଉ ଭଦ୍ରକ ଭାଇ, କ'ଣ ହେଲା? ଯାଇଥିଲ ଲକ୍ଷ୍ମୀ ପୂଜା ଯାଇଥିଲ, କାହିଁ ପଳେଇ ଆଇଲ?
ମିଛ କଥା, ଆମେ ଯାଇନୁ କୁଆଡେ, ଏଇଠି ହିଁ ଥିଲୁ।
ଲକ୍ଷ୍ମୀ ପୂଜା ସାରି ସିନା ଆସିତା ତ। ସେ ବାହା ହେବେ ବୋଲିକି ସେମାନେ ଟିକେ ମନ ଉଛନ।
ହଁ, ତ ଗାଡ଼ିଟା ମାରିବି ବୋଲି କହୁଥିଲି ନା, ଭାଷା ମାରିବା ପାଟିରୁ।
ଓ ପ୍ଲିଜ୍, କିଏ ପ୍ରସ୍ତାବ ଭଲ ଝିଅ ଅଛ, ପ୍ଲିଜ୍ ଟିକେ କମେଣ୍ଟ ସେକ୍ସନରେ ଜଣାଅ, ଭାଇର ବାହାଘର କରିଦବା ଆଉ କ'ଣ।
ଏଇ ଏଇ ତୁ ଗୋଟେ ଲୋକ ଏକରେ ଖରାପ ଭାବୁଛନ୍ତି, ତାହେଲେ ତୁ ଆହୁରି ମତେ ଖରାପ କରନା, ବୁଝିପାରିଲୁ?
ଖରାପ କାଇଁ କର ରାଜୁ ଦାସଙ୍କ ଭାଇ?
ନା, ରିକଲ ପାଇଁ ଝିଅ ଠିକ ହେଇଛି, ଫାଇନାଲ।
ହେଇଛି ହେଇଛି ନା?
ହଁ, ଫଟୋ ଦେଖେଇବି କି?
ତାହେଲେ ବାହାଘର ଆମେ ନାଚିବା। ଦେଖୁନୁ।
ନା, ଥାଉ।
ନାଇଁ ନାଇଁ, ଜଲ୍ଦି ଭାଇଟା ଆମର ବାହା ହେଲେ ଆମେ ଟିକେ ନାଚିବୁ ଟିକେ। ବହୁତ ଦିନ ଡିଜେରେ ନାଚିନୁ, ନାଚିବୁ ଟିକେ। ଆରେ କିଛି ହବନି, ଭାଉଜ ଆସିଲେ ଏ କାଶ ବି ହବନି, ବନ୍ଦ ହେଇଯିବ କାଶ।
କାଶ ହେଲାଣି, କାଶ ହେଲାଣି। ମୋ ତନ୍ମୟ ଭାଇବ୍ରେଟର ଡାକିଆ, ତନ୍ମୟ ଭାଇବ୍ରେଟର।
କ୍ୟାମେରାମ୍ୟାନ ସବୁ ରେଡି କରିଦେ, ତୋର ବାଜା କୋଉ ଡିଜେ ଆସିବ ସେ ବି ରେଡି କରିଦବା।
ସେ ତନ୍ମୟ ଭାଇବ୍ରେଟର ଛଡା ଆଉ କିଛି ଆସିବ।
ବାସ୍, ସେଇଠି ବାଜିବ ନା, ବ୍ୟାନ୍ ହେଇଯିବ ଯଦି।
ସେ ଭଦ୍ରକର ଯୋଉ ନମ୍ବର 1 ଡିଜେ।
ତନ୍ମୟ ଭାଇ, ହଉ, ତନ୍ମୟ ଭାଇ ଡିଜେ ତମର ଆସିବ ଡିଜେ, ଏବେଠୁ ହେଇଗଲା ବୁକିଂ।
ବୁକିଂ, କିନ୍ତୁ ଆଡଭାନ୍ସ ନାହିଁ, ପଇସା ନାହିଁ।
ବୁକିଂ। ମାନେ ବାଜି ସାରିଲା ପରେ ପଇସା ଦିଆ ଦେଖା ହବ ଆଉ।
ବାଜି ସାରିଲା ପରେ ଯାକି ଦେଖିବା, ମାସେ 2 ମାସ ଯାଉ, ନହେଲେ ବର୍ଷେ ଯାଉ, ଆର ସିଜିନ ଆଡ଼ିକି ପଇସା ପତ୍ର ଆସିଲେ ଦିଆଯିବ।
ସେ ବେପାର କରୁଛନ୍ତି ନା କଣ
ଆଉ
ମୁଁ ରିଲିଜ କରିବି ବ୍ଲଗ କି ବାଳ।
କରିବେ? ଇ ସେ ବ୍ଲଗ ସକାଳୁ ଅପଲୋଡ଼ କରୁଛନ୍ତି, ତାଙ୍କର ବ୍ଲଗ ପୁଣି ପ୍ରୋସେସିଂରେ ପଡ଼ିଛି। କୋଉ ବ୍ଲଗଟା ଏଇଟା?
ଏଇ ଘରୁ ଯୋଉ
ଯେ ଆସିବା ଆଉ ରଙ୍ଗ ହେଇଗଲା ଘର କାମ, ରଙ୍ଗ କରିବାକୁ ଯାଇଥିଲ ବା?
ନା, ରାଗି ପଳେଇ।
ଦେଖନ୍ତୁ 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 ଦେଖନ୍ତୁ,
ଓ ଏତେ ଲମ୍ବା ସେଠୁ କେମିତି ମେଣ୍ଟେନ୍ କରୁଛ ଭାଇ କହିଲ?
ଏଥର ଜଟ ନେଇକି ଏପଟେ ବାନ୍ଧି।
ବାନ୍ଧିଆ ବାନ୍ଧିଆ ବାନ୍ଧିଆ।
ଏଇଥିରେ କହନି କଣ।
ଭାଇ ମୋର ମ୍ୟାଗି ବନେଇକି ଦେଇଛି। ଇପି ନୁଡଲ୍ସ ନାଲି ନାଲି କଣ ଦେଖୁଛି, ରାଗ ନା କଣ? କେତେ କେତେ ଲଙ୍କା ପକେଇଛ?
ଖାଲି ରାଗ। 250ଟା।
250ଟା। ଦେଖିବା କେମିତି ବନେଇଛ ତମେ।
ଦେଇ ଆସୁ, ତୁ ସେ ଭିଡିଓ ଗୁଡାକ ନେଇଥିଲୁ ନା ତୋ ମୋବାଇଲକୁ? ଆଁ
ଟିକେ ରାଗ ରାଗ ଥିବ।
ଆସୁ,
ଭଲ ଲାଗୁଛି, ହଁ, ମସଲା ଭଲ ଲାଗୁଛି। ହଁ।
ସେ ଯୋଉ ଭିଡିଓ ଗୁଡା ତୋ ମୋବାଇଲକୁ ନେଇଛୁ ନା?
କୋଉ ଭିଡ଼ିଓ? କାହା ଭିଡ଼ିଓ?
ସେ ଯୋଉ ଆମେ ତୋ ସର୍ଟ ଷ୍ଟୋରିଟା କରୁଛୁ, ନେଇନୁ?
ନା ନା, ଜମା ଡିଲିଟ୍ କରିବୁନି କିଛି କିଛି ନେଇନି, ମୁଁ ବର୍ବାଦ ହେଇଯିବି।
ଭୁଲ ଭୁଲ ଯଦି ଗୋଟେ ଦିଟା ହେଇଯାଇଛି।
ଜମା ଜମା ମୋ ଭାଇ ବୋତଲ ପଟେ ଜମା ଡିଲିଟ୍ ମାରିବନି, ବହୁତ କଷ୍ଟ।
ନେଇଯାଇଛନ୍ତି, ନେଇଯାଇଛନ୍ତି, ମୁଁ ଦେଖିଥିଲି ତାଙ୍କ ମୋବାଇଲରେ।
ନା, ମୁଁ ନେଇନି ମୁଁ।
ସବୁ ଜାଣିଛି, ଇଏ ଅଭଦ୍ର।
ଯାଉଛି ଘର ଯାଉଛି, ତାକୁ ଛାଡ଼ି ଦେଇକି ଆସିବି।
ହଁ, ଯା।
ମୁଁ କହୁଛି ସେ ଏଠି ରହିଯାଉ।
ମୁଁ ତ କହୁଛି ରହିଯା, କାହିଁକି ଯାଉଛୁ?
ହଁ, ତ ରଖିଦଉନ, ସବୁଦିନ ପାଇଁ ରଖିଦଉନ ତାକୁ।
ଆଉ ସିଏ ତ ସବୁଦିନ ରହିବ।
ହୁଁ, ପ୍ରେମ ବାପ।
ଆମେ ଆଜି କେତେ ରିଲ୍ସ କରିଛୁ, ସେ ମୋର ବହୁତ ବଢିଆ ବଢିଆ ରିଲ୍ସ କରିଦେଉଛନ୍ତି।
ସେ ଭଲ କ୍ୟାମେରା ଧରୁଛି ନା?
ପୁରା ମାନେ ତୋଠୁ ନହେଲେ ତତେ କାଟିଦେବି, ସତ କଥା।
ତାମାନେ ମୁଁ କଣ କ୍ୟାମେରାମ୍ୟାନ୍?
ଆରେ ମୁଁ କେତେ ଇଏରେ ମାନେ ଡାଉନଲୋଡ
ସିଏ କଣ କ୍ୟାମେରା?
ବାସ୍,
ନହେଲେ ସିଏ କଣ କ୍ୟାମେରା?
ମୁଁ କଣ କ୍ୟାମେରାମ୍ୟାନ୍?
ସେଇଆ।
ସିଏ କଣ କ୍ୟାମେରାମ୍ୟାନ?
ସେଇଆ ସେ କହୁଛି ମୁଁ କ୍ୟାମେରା।
ତାର ଏକ୍ସପିରିଏନ୍ସ, ରିଲ୍ସ ଫିଲ୍ସ ବନଉଛି, ତାର ଏକ୍ସପିରିଏନ୍ସ ଅଛି।
ହଁ, ସେଇଟା ହେଲା କଥା।
ମଲା, ତୁ କଣ ରିଲ୍ସ ବନଉଛୁ?
ମୋର ଆଦି ଧରିଦିଏ, ମୁଁ କଣ ଧରେ? ମୋର ଆଦି ଧରିଦିଏ।
ଆଦି ହାତରେ ମାନେ
ଲକିଆ
ଆଦିର ଲକି ହାତଟା
ରଖିଆ।
ଆଦି ଭାଇ, ମାନେ ବହୁତ ବହୁତ ଧନ୍ୟବାଦ, କୋଲାବରେସନ ଆକ୍ସେପ୍ଟ
ଆଉ ବା
ଆଦିଟା ବହୁତ ଦିନ ହେଲା ଆମ ଘରକୁ ଆସିନି।
କରିଦିଅ।
ତା ବାପାଙ୍କର ଦେହଟା ଖରାପ ନା।
ହଁ।
ହଉ ମ୍ୟାଡ଼ାମ ଆଜ୍ଞା,
ଏଇ ହେଲମେଟ।
ଯିବା। ହଁ, ଆଉ କେମିତି ଲାଗିଲା ଆଜି ଘରକୁ ଆସିକି?
ବହୁତ ଭଲ।
ବହୁତ ଭଲ ଲାଗିଲା।
ଆଉ ଆମ ଘରେ ମୁଁ ଅଛି, ଭଲ ଲାଗିବନି?
ଆଚ୍ଛା ଆଚ୍ଛା ଆଚ୍ଛା। ନାଇଁ, ମତେ କାଇଁ ଲାଗନ୍ତା ଭଲ ଲାଗିଥିଲା ତା ମୁହଁରୁ।
ତାଙ୍କ ଦେହଟା ମୁଣ୍ଡ କଣ ହଉଛି।
ତା ମୁଣ୍ଡ କଣ ହଉଛି?
ତୁ ତ ବାହାରେ ଦାଣ୍ଡିଆ କରିକି ପଳେଇ ଆଇଲୁ ଅଧିକା ବାଟ।
ଆଉ ମୁଁ ଆମ କାମରେ ଯାଆନ୍ତେ ନା।
ଏଇ କେତେ ଏମ୍ବିଟା ଦେଖିଲୁ କରିବି କହ, ଏକ୍ସପୋର୍ଟ କେତେ
ସେତିକି ସେତିକି ସେତିକି।
କେତେ ବେଳ ହେଲାଣି?
ହଁ, ଠିକ ଅଛି।
ଆରେ କେତେ ସମୟ ଲାଗିବ ସେଠି?
ଆଚ୍ଛା, ହଁ, ମୁଁ ତାହେଲେ ଯାଇ ଛାଡ଼ି ଦେଇକି ଆସେ।
ସେ ତ ଅଧଘଣ୍ଟା ଖଣ୍ଡେ ଲାଗିବ।
ପୁଣି ଡ୍ରାଇଭର
ଏଇ ଛାତି ମାରି ଦଉଛି ଗ୍ରହଣ ଲାଗିବ।
ହେ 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 ହେ, କଣ କରୁଛ ଏଇ?
ସେ ମତେ ଟେକି ଦଉଛନ୍ତି ବା, ଦେଖିଲ, ଟେକିବି ନା କଣ କରିବ?
ନା, ଏଟା ଖାଇନି ଆଜି ବଳ।
ଆଚ୍ଛା, ଖାଇବା ପିଇବା ନାହିଁ ତମର, ଟେକି ପାରୁନ।
ହଁ, ମୁଁ ଟେକିଦେଲି, ସେ ଦଉନି। ଏ ଯୋଉ ମତେ କହିବି ତୁ। ହଉ ଯା, ମନେ ପଡେ କଣ।